ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ହଁ, ମଲା ଯାଏ ତାର ଲୁହ ସରେନି। ଗୌରାଙ୍ଗ ସେଠି ଆଜ୍ଞା।
ଘର କେଇଠି?
ଖୁଣ୍ଟା।
କ'ଣ କରୁଛ?
ମୁଁ ଗୀତ ଗାଏ ଆଜ୍ଞା, ତବଲା ବଜାଏ, ଆଉ ଦୋକାନ ଅଛି, ଛୋଟ ପାନ ଦୋକାନ ଗୋଟେ ଅଛି।
ଆଉ କ'ଣ କ'ଣ କରନ୍ତି ଆପଣ?
ଆଉ କ'ଣ ଆଜ୍ଞା, ଏଇ ଦୋକାନରେ ବସେ, ଗୀତ ଗାଇବାକୁ ଯାଏ, ଯାହା ଦୁଇ ପଇସା ଆସେ ଇନକମ୍, ଅଭାବ ଅନଟନ ଭିତରେ ଯାହା ହଉ ସେଭ୍ ହେଇଯାଏ ଆଉ।
କୋଉଠି କୋଉଠି ଗୀତ ଗାଇବାକୁ ଯାଆନ୍ତି?
ମୁଁ ଗୀତ ଗାଇବାକୁ ଯାଏ ଆମର ମାଣିତିରି ଟ୍ରୁପ୍ରେ, ଆଉ ଏପଟେ ସର୍ବମଙ୍ଗଳା ଗୀତନାଟ୍ୟ ଅଛି ତୁରୁଡ଼ିଆ, ଆଉ ସେଥିରେ ଯାଏ, ଏଭଳିଆ ସବୁ ଯାଆନ୍ତି ଆଉ।
କ'ଣ କ'ଣ ଗୀତ ଗାଆନ୍ତି ଆପଣ?
ମୁଁ ଜଗନ୍ନାଥଙ୍କ ଭଜନ ଗାଏ, ମା ତାରିଣୀଙ୍କ ଭଜନ ଗାଏ।
ଗୁଡ଼ାଏ ସେ ଜଗନ୍ନାଥଙ୍କ ଭଜନ ଗାଇବେ?
ଆଜ୍ଞା। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ତୁମ ଆଖିରେ ଲୁହ ନ ଦେଖିବୁ ବୋଲି ଆଖି ଦେଲୁନି କି ଲୁହ ଦେଲୁନି। କାଳିଆରେ, କାଳିଆରେ, ଅନ୍ଧ କରି ମତେ କରିଲୁ ଋଣୀ। ଆଖିର ଜନମ କାନ୍ଦିବା ପାଇଁ ରେ, ମଲା ଯାଏ ତାର ଲୁହ ସରେନି। ହଁ, ମଲା ଯାଏ ତାର ଲୁହ ସରେନି।
ଆପଣ ଯୋଉଠି ଯୋଉଠି ଯାଆନ୍ତି ପ୍ରୋଗ୍ରାମ କରିବାକୁ, ଆପଣଙ୍କୁ କିଏ ସପୋର୍ଟ ଦିଏ?
ଆଜ୍ଞା।
କିଏ ସପୋର୍ଟ ଦିଏ? କୋଉ କେମିତି ଯାଆନ୍ତି ଆପଣ?
ମୋତେ ଆଜ୍ଞା ଖାସ କରି ମୋତେ ସପୋର୍ଟ କରନ୍ତି ପାଣିଶିଆଳି ଗ୍ରାମରେ ତାଙ୍କ ଘର, ସେ ହେଉଛନ୍ତି ପ୍ରଫୁଲ୍ଲ ଭାଇ। ଆଉ ଏପଟେ ମାଣିତିରେ ତାଙ୍କ ଘର, ସେ ହେଉଛନ୍ତି ବାପି ଭାଇ। ତାଙ୍କରି କୃପାରୁ ମାନେ ସିଏ ମୋତେ ସପୋର୍ଟ କରନ୍ତି, ସବୁ ଜାଗା ନେଇଯାଆନ୍ତି। ତାଙ୍କରି ଦୃଷ୍ଟିରୁ ଭାଇ ଗୀତ ଟିକେ ଗାଇ ଯାହା ଦୁଇ ପଇସା ଇନକମ୍ କରି ମୁଁ ଚଳି ଚାଲିଛି ଆଜ୍ଞା।
ଘରୁ କେମିତି ଜାଗା?
ଆପଣ ବିବାହ ହେଇଛନ୍ତି?
ଆଜ୍ଞା।
କେତେ ପିଲା ପିଲା?
ଝିଅ ଗୋଟେ ଆଜ୍ଞା, ପୁଅ ଗୋଟେ। ଝିଅକୁ ହେବ 10 ବର୍ଷ, ପୁଅର ଆଜ୍ଞା 1.5 ବର୍ଷ।
ତାଙ୍କୁ ପରିବାର ଚଳେଇବା ମାନେ
ବହୁତ କଷ୍ଟ ଆଜ୍ଞା, ଭାରି ଅଭାବ ଅନଟନ ଭିତରେ ଏମିତି ଚଳି ଚାଲିଛି। ଭତ୍ତା ତ ଆଜ୍ଞା 700 ଟଙ୍କା ମିଳୁଛି, ଆଉ ଯାହା କିଛି ଏମିତି କରି ଆଜ୍ଞା ଚଳି ଚାଲିଛି, ଆଉ କ'ଣ କରିବା।
ଭଗବାନଙ୍କୁ କ'ଣ କହିବେ?
ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ପ୍ରଭୁ ଏମିତି ମୋତେ ସବୁବେଳେ ସୁସ୍ଥରେ ରଖିଥାନ୍ତୁ, ଆଉ ମୋତେ ଏମିତି ଗୀତ ଗାଇବାର ସୁଯୋଗ ନେଇ ଆଗକୁ ଆଗକୁ ମୋତେ ଆଗେଇ ନିଅନ୍ତୁ ପ୍ରଭୁ, ଏତିକି ତୁମ ପାଖରେ ପ୍ରାର୍ଥନା, ଆଉ ମୋର କିଛି ନାହିଁ।
ଜଗନ୍ନାଥଙ୍କ ଭଜନ ଆପଣ ଗାଆନ୍ତି? ଜଗନ୍ନାଥଙ୍କୁ କେବେ ଆପଣ ଆଖିରେ ଦେଖିନାହାନ୍ତି?
ଜଗନ୍ନାଥଙ୍କୁ ନା, ମୁଁ ଆଖିରେ ଦେଖିନି, ତାଙ୍କର ରୂପ କଳା ଆଜ୍ଞା ମୁଁ ସବୁବେଳେ ଅନୁଭବ କରେ ଜଗନ୍ନାଥ ହିଁ ମୋ ପାଖରେ ଅଛନ୍ତି, ସବୁ ଦୁନିଆ ମୋର ଅନେଇଲେ କଳା ଆଜ୍ଞା। ମୁଁ ସେଇଥିପାଇଁ ଭାବି ନେଇଛି ଜଗନ୍ନାଥ ପ୍ରଭୁ ନିଶ୍ଚୟ ପାଖରେ ଅଛନ୍ତି ମୋ ପାଖରେ।